ଭାଇନା ଆମର ରହୁଛନ୍ତି, ଭାଇନା ତାଙ୍କ ବିଷୟରେ କହିବେ, ନାଁ କହିବେ, ତାଙ୍କ ପାଖ କଣ୍ଟାକ୍ଟ ନମ୍ବର ଦେବେ। ଯିଏ ବି ଆସନ୍ତି ବାଲୁଙ୍କେଶ୍ୱର, ଭାଇନାଙ୍କ ପାଖକୁ ଆସିକି। ପ୍ରଭୁଙ୍କ ପାଦୁକ ସ୍ୱତନ୍ତ୍ର ଆଣିଲେ ଭାଇନା। ସମସ୍ତଙ୍କର ମନସ୍କାମନା ଏଇ ପାଣିରେ ତା ଉପରେ ଢଳାଇକି ଏଇ ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଛି। ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ସକାଳୁ ସକାଳୁ ଏତେ ଜଲ୍ଦି ଯେଉଁ ବାହାରିଛି, ଯେଉଁ ବର୍ତ୍ତମାନ ବାବା ବାଲୁଙ୍କେଶ୍ୱର, ସେଠୁ ଖୋର୍ଦ୍ଧା ଠିକି ଯାଇକି ଖୋର୍ଦ୍ଧାଠୁ ଯିବେ ସେ ଭାଇଟେ ମୋର ଯିବ ଆଉ ମାଇଁ ବି ଯିବେ। ସେଠୁ ଯାଇକି ବାହାରିବୁ ବାଲୁଙ୍କେଶ୍ୱର। ବାଲୁଙ୍କେଶ୍ୱର ଆମର ରହୁଛନ୍ତି ଯେଉଁ ପ୍ରସିଦ୍ଧ ଠାକୁର ଜାଣିଥିବେ, ସେଇଠିକି ଯିବା। ଚାଲନ୍ତୁ ସାଥିରେ ଆମର। ଏଇଟା ସକାଳର କିଛି ନଜାରା। ଏଇଟା ଘରେ ସମସ୍ତେ ଶୋଇଛନ୍ତି। ସକାଳୁ ସକାଳୁ ରହିଲି ମୁଁ ଯାଇକି ଉଠିକି ଆଜି ପୁରା ରେଡ଼ି ହେଇକି, ନ ଉଠିବା ଲୋକ ଆଜି ଉଠିକି ପୁରା ରେଡ଼ି ହେଇକି ଅଛି। ତଥାପି ଆଖିରେ ଟିକେ ନିଦ ଅଛି। ତଥାପି ପ୍ରଭୁଙ୍କ ଯେହେତୁ ଡାକରା ଆଜି ହେଇଛି, ତ ଆଜି ଯେମିତି ହଉ ବି ଆଜି ଯିବା। ଚାଲନ୍ତୁ ଗାଡ଼ି ବାହାର କରିବା। ଗାଡ଼ି ବାହାର କରିକି ଖୋର୍ଦ୍ଧା ଟିକେ ଯାଇକି ତାଙ୍କୁ ପିକଅପ୍ କରିକି ବାହାରିବା। କେଉଁ ବାଟରେ ପଡ଼ୁଛି ମୁଁ ତ ସେତେ ଡିଟେଲ୍ ଜାଣିନି, ମାଇଁ ଜାଣିଛନ୍ତି ଆଉ ସେ ଭାଇଟି ବି ଜାଣିଛି। ତାଙ୍କରି ଅଛି ଗୋଟେ ଯାଚାଙ୍ଗା ଥିଲା, ଆଜି ଯିବା। ତ ମୋ ସାଥିରେ ଲାଗିକି ରୁହନ୍ତୁ, ଦେଖିବା ସେଠି କେମିତି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି ଆଜି। ଚାଲନ୍ତୁ, ଜୟ ବାବା ବାଲୁଙ୍କେଶ୍ୱର। ଚାଲ, ଏଠି ରହିଲା ଗ୍ୟାରେଜରେ ଗାଡ଼ି ବାହାର କରିବା। ଚାଲନ୍ତୁ, କେଉଁ ଭିତରେ ଅଛି ଦେଖନ୍ତୁ, ଏଇ ଭିତରୁ କାଢ଼ିକି। ତ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି ଆମର। ସେଇ ଯେଉଁ ମର୍ଣ୍ଣିଂ ଯେଉଁ ଷ୍ଟାର୍ଟ ମରା ହୁଏ ସବୁ ଗାଡ଼ିର ଥାଏ, ଏମିତି ଟିକେ ହାଇ ହେଇକି ରହିବ। ହାଇ ହେଇକି ଏଥିପାଇଁ ରହୁଛି ଯେ ଫାଷ୍ଟ ଷ୍ଟାର୍ଟିଂ ଯଦି ହେଲା, ମର୍ଣ୍ଣିଂର ଷ୍ଟାର୍ଟିଂଟା ହାଇ ହେଇକି ରହିବ, ତାପରେ ଅଟୋମେଟିକାଲି ସେ ଅଟୋମେଟିକାଲି ସ୍ଲୋ ହେବ। ଦେଖ, ଅଟୋମେଟିକ୍ ସ୍ଲୋ ହେଇକି ପୁରା ସେ ପୁରା ଜିରୋକୁ ଡାଉନ୍ ହେବ। ତାପରେ ନର୍ମାଲି ଗାଡ଼ିଟିକୁ ଦାୟିତ୍ୱ ରଖିଲେ ଗାଡ଼ିର ଡ୍ୟୁଟା ହିଁ ବଢ଼ିବ। ସେ ଗାଡ଼ି ହେଉ ବା ଅଥବା ମଣିଷ, ଦାୟିତ୍ୱ ରଖିଲେ ଯେକୌଣସି ଜିନିଷ ବି ହେଉ, ଲଙ୍ଗ ଲାଷ୍ଟିଂ ୟୁଜ୍ରେ ଆମର ବହୁତ କାମରେ ଆସିବ। ତ ନେକ୍ସଟ ଯିବା, ଚାଲନ୍ତୁ ବାହାରି ପଡ଼ିବା। ଭାଇମାନେ, ଗାଡ଼ିଟି କାଢ଼ି ଦେଇକି ବର୍ତ୍ତମାନ ଆମେ ଛକଟି ପାର ହେଇକି ଗୋଟେ ସକାଳୁ ସକାଳୁ ଗୋଟେ ଗରମ ଗରମ ଚାହାଟେ ଲଗେଇକି, ବର୍ତ୍ତମାନ ପାଇଁ ଭଲ ଜାଗାରେ ଗୋଟେ ଚାହାଟେ ଲଗେଇକି ବାହାରିବା, କାହିଁକିନା ନିଦୁଆ ନିଦୁଆ ଯେଉଁ ଲାଗୁଛି ଆଗି ଛାଡ଼ିବା ଦରକାର ନା। ପୁଣି କେଉଁ ଟାଇପ୍ର ପଡ଼ିଛି ଖାଲି ଦେଖନ୍ତୁ ମର୍ଣ୍ଣିଂରେ। ତ ଫ୍ରେଣ୍ଡସ୍, ଆସିକି ସକାଳୁ ସକାଳୁ ଗାଡ଼ି ଆମର ଲାଗିଗଲା ବର୍ତ୍ତମାନ ଗୁରୁଚଙ୍ଗଟି। ଚାଲ ଯିବା। ତ ଫ୍ରେଣ୍ଡସ୍, ଏଇଠି ଗଭର୍ଣ୍ଣମେଣ୍ଟରୁ ବି ଗୋଟେ ଟ୍ୟାଗ୍ ମରାଯାଇଛି, ଯେଉଁଟାକି ଏଇଠୁ ଆଉ 2.6 କିଲୋମିଟର ଦୂରତା ରହୁଛି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆସିଲେ ବି ଆପଣମାନେ ଦେଖିପାରିବେ, ଏଇଠି ଗୋଟେ ସୁନ୍ଦରିଆ ଗେଟ୍ ବି ହେଇଛି, ଆପଣମାନେ ଏଣ୍ଟ୍ରି। ବର୍ତ୍ତମାନ ପାର୍କିଂ ଥୋଇ ଦେଇକି ବର୍ତ୍ତମାନ ଯିବା ବାବାଙ୍କ ପାଖକୁ। ଭାଇ, ପାଗ ଏ ଜାଗାର ପୁରା ଅଲଗା ପ୍ରକାର ମାହୋଲ। ଭାଇ, କେତେ ଗାଡ଼ି ଲାଗୁଛି ଦେଖିବେ। ଏ ଆମେ ଆଇଲୁ ଆଗ ପାର୍କିଂ, ତା ପଛରେ ପାର୍କିଂ ଫୁଲ୍, ଆମେ ତା ଆଗ ପାର୍କିଂ ଆଇଲୁ। ତ ଚାଲ ଯିବା ଆଗ। ଭାଇ, ଏଇ ଗୋଟା ହେଉଛି ଏପଟୁ ଆସିଲା ପରେ ଗେଟ୍ ଦେଇକି ପଶିଲା ପରେ ଏଇପଟେ ବାଁକୁ ଯିବେ। ବାଁ ଗୋଟେ ସାଇଡ଼୍ରେ ଗୋଟେ ମେଡ଼ିସିନ ଷ୍ଟୋରଟେ ପଡ଼ୁଛି, ଆଗରେ ଭେରାଇଟି ଷ୍ଟୋର କିଛିଟା। ଆଗକୁ ଯିବା, ଚାଲ। ଗାଁ ଭିତରେ ବର୍ତ୍ତମାନ ବି ଆମେ ଯାଉଛୁ, ଯେଉଁଟାକି ବହୁତ ପାଣିରେ କାଚଡ଼ା ହେଇକି ରାସ୍ତାକୁ। ପ୍ରଶାସନ ଯଦି ଆପଣ ଦେଖୁଥିବେ, ଏ ବାଟ ଆପଣ ସୁଧାରନ୍ତୁ ପ୍ଲିଜ୍। ଡେଫିନେଟଲି ଆମର ଏଇ ରିକ୍ୱେଷ୍ଟ ରହିଲା। ଦେଖନ୍ତୁ ଆପଣ, ଏଇ ନାଳ ପାଣିରେ ମାନେ ଆମର ପ୍ରଭୁଙ୍କ ପାଖକୁ ଆସୁଥିବା ଶ୍ରଦ୍ଧାଳୁମାନେ ଏଇଦିଆ ଯାଉଛନ୍ତି ଅବସ୍ଥାରେ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଦୟାକରି ଏଇ ରାସ୍ତାକୁ ଆପଣ ସମ୍ଭାଳନ୍ତୁ। ଏଇଟା କେଉଁ ପଟ ଇଏରେ ଯାଉଛି, ସତ୍ୟବାଦୀ ନା ପୁରୀ? ସତ୍ୟବାଦୀ ଯାଉଥିବ। ଆମର ଓମ୍ ପ୍ରକାଶ ମିଶ୍ର ସାର୍, ପ୍ଲିଜ୍। ପୂଜା ଦୋକାନ। ଆମର ମାଇଁ ଯାଉଛନ୍ତି। ତମେ ତ ରହିଲ ଆମର କାଉନସିଲର। କାର୍ତ୍ତିକ ମାସର ରବିବାର। ଏଇଠି ଗୋଟେ କୂଅଟେ ରହୁଛି। ବର୍ତ୍ତମାନ ବାବାଙ୍କ ମନ୍ଦିର ବାଡ଼ ସାଇଡ଼ରେ ପାଚେରୀ, ସେଇପଟକୁ ଆମେ ଯାଉଛୁ। ଦେଖିବା ପ୍ରଭୁଙ୍କର। ଏଠି ବୃଷଭ ଆସିଗଲେ ସିଂହଦ୍ୱାର ପଟୁ।
ଏଇଠି ଚାଲିଛି ମାନସିକର କାମ ଚାଲିଛି। ଏଇଠି କୁଣ୍ଡଳ ଫୁଣ୍ଡଳ ପଡ଼ିକି ଅଲଗା ପ୍ରକାର ସିନ୍। ଅଲରେଡ଼ି ସବୁ ବସି ପଡ଼ୁଛି, ଚାଲିଛି ପ୍ରୋଜେକ୍ଟ ଅଲରେଡ଼ି ଚାଲିଗଲାଣି। ମାନସିକ ଆମର ଆସୁନୁ, ଗୋଟେ ବୁଲିକି ଆସିବା। ଗୋଟେ କେତେ ଭକ୍ତ ଖାଲି ଦେଖନ୍ତୁ। ଗାଏ ସିଂହଦ୍ୱାର ପଟୁ ପଶିଲେ ଏଇପଟୁ ଗୋଟେ ଆମେ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ଚାରିପାର୍ଶ୍ୱ ଚତୁଃପାର୍ଶ୍ୱ ପରିକ୍ରମା କରିବା। ଚାଲନ୍ତୁ ଦେଖିବେ। ଏପଟେ ସବୁ ତ ପୂଜାପୂଜି ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ, ଇଏ ଅଲରେଡ଼ି ହେଇଗଲାଣି ଷ୍ଟାର୍ଟ। ଆଉ ଏପଟେ ଯେଉଁ ଗାଧଉଛନ୍ତି ବୃଷଭ ଦେଖୁଥିବେ, ଏଇଠୁ ପାଣିରେ ଏଇଠି ଗାଧଉଛନ୍ତି, ଏଇଟା ତ ଦେଖିବେ ଭିଡ଼ିଓରେ ଅଛି। ଆଉ ଏଇଠି ଦୀପ ଜାଳୁଛନ୍ତି।
ନାଇଁ, ମୁଁ ଜାଣିଛି, ପ୍ରଥମରୁ ଜାଣିଛି।
ଏପଟେ ବି ଏଇଠି କୁଣ୍ଡଳ କାମ ଏଇଠି ହେଇଛି। ମା ପାର୍ବତୀ, ଶିବ। ଏଠି ପ୍ରଭୁଙ୍କର ପ୍ରତିମୂର୍ତ୍ତି।
ପାର୍ବତୀ ପତି ତ୍ରାହି ସାଗରಂ, ହେ ଶିବାପତି ପାର୍ବତୀ ପତି ତ୍ରାହି।
ଆପଣ ଦେଖିଲେ ଚାରି ଚତୁର୍ପାର୍ଶ୍ୱ ପରିକ୍ରମା ଆମେ କଲୁ। ଆଉ ଭିତରେ ତ ଏତେ ଜାମ୍ ଯେ ଭିତରେ ପ୍ରଭୁଙ୍କ ଦର୍ଶନ କରିହେଉନି। ଆକ୍ଚୁଆଲି ଖୋଲା କଥା ଦେଖୁଛି, ଟ୍ରାଏ କରୁଛି ଦେଖାଇବା ପାଇଁ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ। ସୁନ୍ଦର କୁଣ୍ଡଳଟେ ପକାଉଛନ୍ତି ଭାଇ। ଚାଲିଲୁ, ଜଳ ଅଭିଷେକ ହେବ, ଯିବା। କେଉଁଠି କରିବେ, କେମିତି କ'ଣ କରିବେ, ଚାଲ। ଏଠି ଲୋକ ଖାଲି ଦେଖ କରିବେ। ଏଇଠି ସବୁ ବହୁଛନ୍ତି। ଆଉ ଆମ ଟୋକା ଏଇଠି ବସିଛି, ଏଇଠି ବି ଚାଲିଛି। ପୁରୁଣା, ପୁରା ପୁରୁଣା ହେଉଛି ଯେ ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଦେଖନ୍ତୁ, ଦର୍ଶନ କରିବା ପାଇଁ, ଦର୍ଶନ କରିକି ତାପରେ ଯିବା ବାହାରକୁ। ବାହାରେ ଯେଉଁ ଜଳାଭିଷେକ ହେବ ଦେଖିବା ସେଇଟା। ଆଉ ଦେଖନ୍ତୁ ଆପଣମାନେ, ଭକ୍ତ କ'ଣ ପାଇଁ ଏଇଠିକି ଆସୁଛନ୍ତି। କିଛି ମହିମା ଥିବାରୁ ଏଇଠିକି ଆସୁଛନ୍ତି। ଆଉ ଏଇଠି ଆମ ରହିଲା ଚାଗୁନ ଗାଧେଇବ, ପାଳି ଆସିନି, ପାଳି ପଡ଼ିଲେ ଗାଧେଇବ।
ଶନି ମାସ, ରାହୁ ମାସ, କେତୁ ମାସ, ନବ ମାସ କରି ସେ ନରନାରୀର ବାଞ୍ଛା ପୂର୍ଣ୍ଣ କରି ତାକୁ ଭଲ ବୁଦ୍ଧି ଦିଅ, ଭଲ ଜ୍ଞାନ ଦିଅ, ଶରୀର ପୂର୍ଣ୍ଣ କରି ଓମ୍ ରେଷ୍ଟ ପୂର୍ଣ୍ଣ କରି ମୋଚନ କରି ଶରୀର ଆସ କରି ପୂର୍ଣ୍ଣ କରି ମୋଚନ କରି ଶରୀର ପୂର୍ଣ୍ଣ କରି ହେ ବାବା ବରାଳ ବାଲୁଙ୍କେଶ୍ୱର ଶନି ମାସ, ରାହୁ ମାସ।
ଆମର ଡାହାଣ ପଟର ଏପଟେ ବି ହେଉଛି, ଏପଟେ କେବଳ ଗାଧୋଇବା ପାଇଁ ଆଉଛନ୍ତି। ଆଉ ଏଇଠି ରହିଲା ଓମ୍ ଶ୍ରୀ ବରାଳ ବାଲୁଙ୍କେଶ୍ୱର ଦେବାୟ ନମଃ। ଭକ୍ତମାନେ ଅନୁରୋଧ, ଏଠାରେ ପୁରୁଣା ପାଲଟା ବସା ପକାନ୍ତିନି। ଭଲ ଜିନିଷଟା ପାଇଁ ଗାଧଉଛନ୍ତି ପ୍ରଭୁଙ୍କ ପାଦୁକ।
ସ୍ୱତନ୍ତ୍ର ଆଇଲେ ଭାଇନା।
ରବିବାର ଇଷ୍ଟକର୍ଣ୍ଣ କରି ମୋଚନ କରି ଶନିମାସ ରାହୁ ମାସ କେତୁ ମାସ ମାସ ଖଣ୍ଡନ କରି ଓମ ଇଷ୍ଟକର୍ଣ୍ଣ କରି ମୋଚନ କରି ଶନିମାସ ରହି କପିଳ ଗଜାଙ୍ଗ ଗ୍ରହଣ ଅବତାର ସଂସାର ସାର ନମ ଶିବାୟ। ଓମ୍ ତାକୁ ଭଲ ବୁଦ୍ଧି ଦେଇ, ଭଲ ଜ୍ଞାନ ଦେଇ, ଶରୀର ନିରୋଗ କରି, ବେପାର ପତ୍ର ମଜା ମୋଟ କରି, ରୋଜଗାର ଦେଇ, ଶତ୍ରୁମାନଙ୍କୁ ବିନାଶ କରି ହେ ପ୍ରଭୁ ମୋ ଓମ ଇଷ୍ଟକର୍ଣ୍ଣ କରି ମୋଚନ କରି ଶରୀର ଶରୀରକୁ ନିରୋଗ କରି, ତା ଶରୀରକୁ ଆରୋଗ୍ୟ କରିଦିଅ ପ୍ରଭୁ, ତା ଶରୀରକୁ ନିରୋଗ କରିଦିଅ ପ୍ରଭୁ। ସେ ଯୋଉ କାମରେ ଆସିଛି ସେ କାମନା ପୂର୍ଣ୍ଣ କରିଦିଅ ହେ ପ୍ରଭୁ ବାଲୁଙ୍କେଶ୍ୱର। ଉଠିଯାଅ ବାବା, ଉଠିଯାଅ।
ଭାଇନା ଆମର ରହୁଛନ୍ତି, ଭାଇନା ତାଙ୍କ ବିଷୟରେ କହିବେ, ନାଁ କହିବେ, ତାଙ୍କ ପାଖ କଣ୍ଟାକ୍ଟ ନମ୍ବର ଦେବେ। ଯିଏ ବି ଆସନ୍ତି ବାଲୁଙ୍କେଶ୍ୱର, ଭାଇନାଙ୍କ ପାଖକୁ ଆସିକି ଟୋଟାଲ କଣ୍ଟାକ୍ଟ କରନ୍ତୁ। ଭାଇନା ତାଙ୍କ ବିଷୟରେ କହିବେ, କହିଦିଅନ୍ତୁ ଟିକେ। ଆପଣଙ୍କ ନାଁଟା କୁହନ୍ତୁ।
ଗଣେଶ ମହାପାତ୍ର।
ଆଉ ଏଇ ଜାଗାର?
ପ୍ରଭୁ ବରାଳ ବାଲୁଙ୍କେଶ୍ୱର, ପଟ୍ଟନାୟକ ଛକ, ବୁଝିଲ, ସତ୍ୟବାଦୀ ଆଉ ଆମର ସୁଆଣ୍ଡ ଗୋପବନ୍ଧୁ ରାସ୍ତା, ଜାଣିଲ। ସେଇ ଗୋପବନ୍ଧୁ ରାସ୍ତାରେ ଆଇଲେ, ପଟ୍ଟନାୟକ ଛକରୁ ଆଇଲେ ପଡ଼ିବ ଫାଷ୍ଟ ବରାଳ ବାଲୁଙ୍କେଶ୍ୱର, ବୁଝିଲ। ଏଠି ପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ମାନସିକ ହେବ, ପୁତ୍ର ସନ୍ତାନ ପାଇକା, ଗ୍ରହ ପାଇକା, ଜାଣିଲ କି। ତାପରେ ଯାହା ଯାହା ରୋଗ ବୟାଣ ରୋଗ ଭୋଗ ହେଉଛି, ସବୁ ଖଣ୍ଡନ ହେବ ଏଠି ବରାଳ ବାଲୁଙ୍କେଶ୍ୱର ପାଖରେ।
ଯିଏ ଯାହା ସାଙ୍ଗରେ ଆଉଛନ୍ତି ସେଇଟା
ଯିଏ ଯାହା ମାନସିକ କରିବ, ତା ମାନସିକ ତା ଗ୍ରହ କଟିବ।
ଗ୍ରହ ପାଇଁ ଏଇଟା ଆମର ରହୁଛି।
ଗ୍ରହ ପାଇକା ହେବ।
ଆଉ ରହୁଛି ଆମର ସବୁ ରହୁଛି 21 ଗରା ଢଳା ହେଉଛି।
ହଁ, 21 ଗରା, 54 ଗରା, 108 ଯିଏ ଯାହା ଶୋଷ ନେଇକି ଢାଳିଲା ଏତିକି।
ସବୁ ଆସନ୍ତୁ ଆପଣମାନେ, ଭାଇନାଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ଦେଇଦେବି ଭାଇନାଙ୍କ ନମ୍ବର। ଭାଇନାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଭାଇନା ବଢ଼ିଆ ହେଲ୍ପିଂ କରିବେ, ପୁରା ଆରାମସେ ଆପଣଙ୍କୁ ଦର୍ଶନ ସହିତ ସବୁ କିଛି ଆପଣଙ୍କର କରିବେ। ରହୁଛି। ଦେଖୁଛନ୍ତି, ଏଇ କୂଅରୁ ପାଣି ଯାଇକି ସମସ୍ତଙ୍କର ମନସ୍କାମନା ଏଇ ପାଣିରେ ତା ଉପରେ ଢଳାଇକି ଏଇ ଭକ୍ତମାନଙ୍କର ମନସ୍କାମନା ପୂରଣ ହେଉଛି। ଏଇ ବାଟରେ ଯାଇକି, ଏଇ ବାଟରେ ଅଛି ମାଆଙ୍କ ମନ୍ଦିର। ଲିଭି ଯାଇଛି ଲେଖା, କିନ୍ତୁ ମାଆଙ୍କ ମନ୍ଦିର।
ଶନିମାସ ରାହୁମାସ ସେ ପରିବାରକୁ ଶାନ୍ତି କରି, ମନରେ ଯାହା କାମନା ଅଛି ତା କାମନା ପୂର୍ଣ୍ଣ କରି ଆଗକୁ ପରିବର୍ତ୍ତନ କରିବୁ ମା, ଆଗକୁ ସକଳ କାର୍ଯ୍ୟ ସଫଳ କରିବୁ ମା। ସେ ଯୋଉ କାମରେ ଆସିଛି ଆପଣଙ୍କ ପାଖକୁ, ଓ ମୋର ଗାଦି ସବୁଦିନ ପାଇଁ ବାନା ବିଖ୍ୟାତ କରିବୁ ମା, ତା ଗାଦିକି ସବୁଦିନ ପାଇଁ ଉଜ୍ଜଳ କରିବୁ ମା। ମାୟା ବାହିନୀ ମା, ପକେଇ ଦିଅ, ଫୁଲ ପକେଇ ଦିଅ।
ସେ ଥାଳିରେ ଗୋଟେ କ'ଣ ପକାଅ।
ହଁ, ତମ ନାଁ କ'ଣ? ଶୁଭମ। ଶୁଭମ ବାବୁର।
ପାଖରେ ବୃଷଭ ପାଖରେ ସେ ଭାଇନା ଆମର ଗାଧେଇ ଦେଇଛନ୍ତି। ବର୍ତ୍ତମାନ ପାଇଁ ଯିବା, ଆମର ସବୁ ପୂଜାପୂଜି ସବୁ ଶେଷ। ବର୍ତ୍ତମାନ ପାଇଁ ଆଗକୁ ବାହାରିବା, ଗାଧେଇବା ଶେଷ। ଏବେ ଆଉ କ'ଣ ଅଛି ଟିକେ ଦେଖିବା, ମୁଁ ତ ଜାଣିନି। ଯିବା, ଆଉ ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ଲୋକଙ୍କ ଭକ୍ତି କେତେ ଦେଖନ୍ତୁ ସେକେଣ୍ଡ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଭିତର ବୁଲାବୁଲି ସରିଲା ପରେ ଆମେ ବର୍ତ୍ତମାନ ପାଇଁ ବାହାରକୁ ଆସିଲୁ ଭାରି। ବାହାରେ ଦେଖନ୍ତୁ, ନଡ଼ିଆରେ କିଭଳିଆ କାରୁକାର୍ଯ୍ୟ ହେଇଛି। ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଏଇଟା ଆପଣଙ୍କୁ ଭଲ ଲାଗିବ।
ତ ଭାଇମାନେ, ବର୍ତ୍ତମାନ ପାଇଁ ପ୍ରଭୁଙ୍କ ପାଖରେ ସବୁ ପୂଜାପୂଜି ଶେଷ। ଯାହା ସବୁ ଥିଲା ମନସ୍କାମନା ବର୍ତ୍ତମାନ ପାଇଁ ଶେଷ। ପ୍ରଭୁଙ୍କ ପାଖରେ ମୁଣ୍ଡିଆଟେ ମାରିଲୁ। ଆଉ ବର୍ତ୍ତମାନ ପାଇଁ ଏବେ ଚାଲିଲୁ। ବର୍ତ୍ତମାନ ପାଇଁ କାମ ଦାମ ସାରିକି ବର୍ତ୍ତମାନ ପାଇଁ ଯିବୁ। ଏତିକିରେ ଏଣ୍ଡିଂ।
ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ବାବା ବାଲୁଙ୍କେଶ୍ୱର, ଜୟ ଜଗନ୍ନାଥ।